Hello guys, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମଠରେ ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ଚତୁର୍ଦ୍ଦଶୀ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବେ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗାଦି ମନ୍ଦିର। ଆଜି ରହିଛି ଚତୁର୍ଦ୍ଦଶୀ, ଦେଖିବା ଚତୁର୍ଦ୍ଦଶୀ ଭିଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାଧୁ ସନ୍ନ୍ୟାସୀ ଭକ୍ତ ଏବଂ ବାବାମାନେ ସମାଗତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଚତୁର୍ଦ୍ଦଶୀ ଯିବା ମଠକୁ ଦେଖିବା। ଏ ରହିଛି ଉପରବେଳିର ଦୃଶ୍ୟ, ସନ୍ଧ୍ୟାବେଳର। ତ ଫ୍ରେଣ୍ଡସ୍, ଯିବା ମଠକୁ, ଦେଖିବା ଗାଦି ମନ୍ଦିରରେ ଆଜି ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ଏ ସାମ୍ନାରେ ରହିଛି ଭୋଗର ଦୋକାନ, ଯଦି ପାରିବେ ଏଠୁ ଭୋଗ ନେଇପାରିବେ, ଘିଅ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଯିବା, ବାବା ବର୍ତ୍ତମାନ ଆସିବେ, ତାଙ୍କ ସାଙ୍ଗରେ ଯିବା, ବାବାଙ୍କ ସାଙ୍ଗରେ ଦେଖିବା ଶରଣ ଦର୍ଶନ ଏବଂ ନୀତିକାନ୍ତି ଏବଂ ଚାମର ପକା। ତ ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ଆସିଛନ୍ତି। ତ ବାବାଙ୍କ ସାଙ୍ଗରେ ଯିବା ମଠ ଭିତରକୁ, ଦେଖିବା ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ଚତୁର୍ଦ୍ଦଶୀରେ ଆଜି ଟିକେ ଭିଡ଼ ରହିବ, ଭକ୍ତ ସମାଗମ ଅଧିକ ଅଛି। ତ ଫ୍ରେଣ୍ଡସ୍, ଯିବା। ଏ ସାମ୍ନାରେ ରହିଛି ଗାଦି ମନ୍ଦିର। ମାନେ ମେଘ ପାଗକୁ ପୁରା ଝାକାସ ହେଉଛି ଗାଦିଟା ନା। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ଦୃଶ୍ୟ। ତ ଫ୍ରେଣ୍ଡସ୍, ପ୍ରଥମେ ଆଗ ପ୍ରଭୁଙ୍କ ପାଖରେ ଜଳ ଅର୍ପଣ ହେବ, ତାପରେ ରହିଛି ଚାମର ପକା, ତାପରେ ରହିଛି ଶରଣ ଦର୍ଶନ। ତ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ରହିଛି ବହୁତ ଗୁରେ ପାରା ତ ଗାଦିରେ ରହୁଛନ୍ତି, ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ପାଣି ନେଇ ଆସିଲେଣି, ଜଳ ଅର୍ପଣ ହେବ ପ୍ରଭୁଙ୍କ ପାଖରେ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ନୀତିନୀତି। ଚତୁର୍ଦ୍ଦଶୀରେ ଆଜି ବହୁତ ସାଧୁ ସନ୍ନ୍ୟାସୀ ଆସିବେ, ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆଗ ଜଳ ଅର୍ପଣ ହେବ। ତ ଦେଖିପାରୁଥିବେ ବାବା ବର୍ତ୍ତମାନ ଜଳ ଅର୍ପଣ କରି ଚାମର ପକାଇବେ। ତ ବର୍ତ୍ତମାନ ଜଳ ଅର୍ପଣ ସରିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଚାମର ପକା ଚାଲିଛି ଗାଦିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାମର ପକା, ପାଣି ଜଳ ଅର୍ପଣ ସରିଛି। ତ ବର୍ତ୍ତମାନ ଶରଣ ଦର୍ଶନ ଦେଖିବା। ବାବାମାନେ ବର୍ତ୍ତମାନ ଆସିବେ ବାହାରକୁ, ଶରଣ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବାମାନେ ଚାମର ପକାଇ ସାରିଛନ୍ତି, ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଶରଣ ଦର୍ଶନ କରିବେ।
ଆଣୁନାହାନ୍ତି ଆଜ୍ଞା, ଝାଡୁ ସେଇପଟେ ଦିଟା ରହିଲା ଆଜ୍ଞା, ଝାଡୁ ଆଣୁନାହାନ୍ତି, ଦିଟା ରହିଲା ସେଇ ପଛକୁ ଆସ। ହଉ
ଆଜ୍ଞା।
ପଛ ମାର।
ପ୍ରଶାନ୍ତ ଆସିଲାଣି।
ୟୁଟ୍ୟୁବର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଶରଣ ଦର୍ଶନ।
Vivo V23।
ତ କେତେ ଭିଡ଼ ରହିଛି, ବାବା ସାଧୁ ସନ୍ନ୍ୟାସୀ ସମସ୍ତେ ଆସି ଶରଣ ଦର୍ଶନ କରୁଛନ୍ତି। ଆଜି ରହିଛି ଚତୃଦସୀ, ତ ଆଗକୁ ଆସୁଛି ମାଘ ମେଳା। ତ ମାଘ ମେଳାରେ ଦେଖିପାରୁଥିବେ ଏଇ ଜାଗା ପୁରା ଫୁଲ୍ ରହେ, ପୁରା ସମ୍ପୂର୍ଣ୍ଣ ଫୁଲ୍ ଏଇ ଜାଗା। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ମାଘ ମେଳା, ତ ଦେଖିବା ବି ସେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଶରଣ ଦର୍ଶନ ସାରି ଝାଡ଼ ଲାଗିବ। ତ ବର୍ତ୍ତମାନ ପ୍ରଭୁଙ୍କୁ ଡାକ ଦେବେ ବାବାମାନେ। ଡାକ ଦେଲା ପରେ ତାପରେ ରହିଛି ଝାଡ଼ବତୀ ଲାଗିବ।
Not touching, but feeling same same only.
କ'ଣ କାହ୍ନା ବାବା ଲେଟ୍ ଆଜି କି? କାହ୍ନା ବାବା ଆଜି କ'ଣ ଏତେ ଲେଟ୍?
ଏଠି ରେକର୍ଡ ହଉଛି, ଆମରଟା ଶୁଭୁଥିବ ନା? କାଟିବ ନା ଆଉ।
ଏରା କଟିଯିବ, ଏରା କ'ଣ ରହିବ କି?
ମୁଡ଼ିଆ ମାରୁଛୁ, କେତେ ମୁଡ଼ିଆ ମାରୁଛୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଝାଡ଼ ଦୀପ ଲାଗିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ବାବା ଦେଖିପାରୁଥିବେ, ବାବା ମାନେ କେମିତି ତାକୁ ଝାଡ଼ରେ ଘିଅ ଦୀପ ଦେଉଛନ୍ତି। ତ ଫ୍ରେଣ୍ଡସ୍, ସିଏ ରହିଛି ଘିଅ ଦୀପ। ବାବା ବକୁଳି ଦୁଷ୍ମନ୍ତ ବାବା ଯିଏ ଇଏ କିପରି ପାଳି ତୁଲୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛନ୍ତି ସାମ୍ନାରେ ଦୁଷ୍ମନ୍ତ ବାବା। ତ ବର୍ତ୍ତମାନ ସିଏ ବତି ଲଗେଇ ବତି ଟେକିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ବତି ରଖୁଛନ୍ତି। ତ ଇଏ ରହିଛି ଝାଡ଼ବତୀ ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛି ଗାଦି ମନ୍ଦିରର ଚତୁର୍ଦ୍ଦଶୀର ଦୃଶ୍ୟ।
ଏଇଟା ଆମର
ଆଜ୍ଞା।
ଦେଖ, ଗୋଟେ ଦିନରେ କେତେ ଫଲୋଅର ବଢ଼େଇଦେଲି ମୁଇଁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଚତୃଦସୀ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏମିତି ନୂଆ ନୂଆ ଭିଡ଼ିଓ ମହିମାଗାଦିର। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।